ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ନିଜର କୁନି ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଆସିଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ କି ଝିଲିକ ଭଟ୍ଟାଚାର୍ଯ୍ୟ 2013 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। କିନ୍ତୁ ଗତ 2 ବର୍ଷ ପୂର୍ବେ ତାଙ୍କର ବାହାଘର ହୋଇଯାଇଛି। ଆଉ ବାହାଘର ପରଠାରୁ ସେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ହେଲେ ବର୍ତ୍ତମାନ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିଛନ୍ତି ଆଉ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ଝିଲିକ ମା ହୋଇଥିଲେ, ତାଙ୍କର 2 ଜଣ ଝିଅ ଜନ୍ମ ନେଇଛନ୍ତି। ଜଣଙ୍କ ନାଁ ଲାହୋମା ଥିଲାବେଳେ ଅନ୍ୟ ଜଣଙ୍କ ନାଁ ଲାହମୀ। ତାହେଲେ ଦୁଇ ଝିଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି ଝିଲିକ। ତାହେଲେ ଦୁଇ ଝିଅଙ୍କୁ ନେଇ ସୁଟିଂ ସେଟ୍ ବି ମଧ୍ୟ ଯାଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ସେଠାରେ ଦୁଇ ଝିଅଙ୍କ ଯତ୍ନ ନେବା ସହିତ ଓଡ଼ିଆ ସିନେମାର ସୁଟିଂ କାର୍ଯ୍ୟରେ ବି ମଧ୍ୟ ଯୋଗ ଦେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକଙ୍କ ସ୍ୱାମୀ ଆପଣମାନେ ଜାଣିଥିବେ ପ୍ରୀତିରଞ୍ଜନ ଘଡ଼େଇ। ତ ପ୍ରୀତିରଞ୍ଜନ ଘଡ଼େଇ ବାପା ହେଲା ପରେ ବହୁତ ଖୁସିରେ ଅଛନ୍ତି। ତ ବର୍ତ୍ତମାନ ଝିଲିକ ଭଟ୍ଟାଚାର୍ଯ୍ୟ ଅନୁଭବ ମହାନ୍ତିଙ୍କ ସହିତ ଗୋଟିଏ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହି ଫିଲ୍ମଟିର ଟାଇଟଲ୍ ବର୍ତ୍ତମାନ ଘୋଷଣା ହୋଇନାହିଁ। ଆଉ ଫିଲ୍ମର ସୁଟିଂ କାର୍ଯ୍ୟ ଆରମ୍ଭ ହେବ ବୋଲି ଡାଇରେକ୍ଟର କଥା ଦେଇଛନ୍ତି। ତ ବର୍ତ୍ତମାନ ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।